ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଖରାକୁ ଖାତିର ନ କରି ବିଜେଡି ପ୍ରଚାର ଜୋରଦାର କରିଛି। ବିଜେଡିର ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ଓ ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଦିନରାତି ଏକ କରି କରୁଛନ୍ତି ପ୍ରଚାର। ଯଦି ପ୍ରମୁଖ ତିନି ଦଳ କଥା କୁହାଯିବ, ତେବେ ବିଜେଡିର ଅକ୍ଳାନ୍ତ ପରିଶ୍ରମ ନିର୍ବାଚନକୁ ନେଇ ସର୍ବାଗ୍ରେ ରହିଛି। ପ୍ରଚଣ୍ଡ ରୌଦ୍ରତାପକୁ ମଧ୍ୟ ଖାତିର ନ କରି ଗାଁ ଗାଁ, ଘର ଘର ବୁଲୁଛନ୍ତି ଭୃଗୁ ଏବଂ ରୂପେଶ। କେଉଁଠି ଚାରି ଚକିଆ ନ ପହଞ୍ଚି ପାରିଲେ ଦୁଇ ଚକିଆ, କେଉଁଠି ଦୁଇ ଚକିଆ ନ ପହଞ୍ଚି ପାରିଲେ ଚାଲି ଚାଲି କରୁଛନ୍ତି ଭୋଟ ଭିକ୍ଷା, ଯେଉଁ ଦୃଶ୍ୟ ଜନସାଧାରଣଙ୍କୁ ବେଶ ଆକୃଷ୍ଟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଓ ନିର୍ବାଚନ ପାଇଁ ଲୋକଙ୍କୁ ବାର୍ତ୍ତା ଉଭୟ ପ୍ରାର୍ଥୀ ପହଞ୍ଚାଉଛନ୍ତି ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଗଣ୍ଡାରେ।
ଆଜି ଆମେ ନାମନଗଡ଼ ପଞ୍ଚାୟତରେ ପହଞ୍ଚୁ, ଲାଲୁ ସାହିରେ ଅଛୁ। ଏଠାରେ ଯେଉଁ ସତ୍ସଙ୍ଗରେ ସଭାରେ ଯେଉଁ ଆମକୁ ଆଜି ସ୍ୱାଗତ ଜଣାଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ଗାଁବାସୀମାନେ ଯେଉଁ ଏକଜୁଟ ହେଇଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ଆଗାମୀ ମେ 13 ତାରିଖରେ ନିଶ୍ଚିନ୍ତ ଭାବରେ ରେକର୍ଡ ମାର୍ଜିନରେ ଆମେ ସମସ୍ତେ ଜିତିବା ପାଇଁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ ଜଗନ୍ନାଥ ସଂସ୍କୃତି ଯେଉଁ ବଜାୟ ରଖିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ଆପଣ ଦେଖିଥିବେ ଯେମିତି ଆମର ପୁରୀର ସଂକଳ୍ପ ନେଇକି ଯାହା ଗୋଟେ ଗଠନ କରିଲେ, ସେଇଟା ହିଁ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ଗାଁବାସୀମାନେ ସମସ୍ତେ। ଯେଉଁ ପ୍ରକଳ୍ପ ହେଲା ପୁରୀର, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଅଛି ବିକାଶ ଧାରାକୁ ଯେମିତି ଅଣକଣ ଯାଇକି ପହଞ୍ଚିକି ତାଙ୍କର ଗାଁର ଆହୁରି ବିକାଶ ହେବ, ପ୍ରତିଶ୍ରୁତି ଦେଇଛୁ।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ପାରଳାଖେମୁଣ୍ଡି ବିଧାନସଭା ଅଞ୍ଚଳର ଗୁମ୍ମା ବ୍ଲକର ପଞ୍ଚାୟତ ଗୁଡ଼ାକୁ ମୋର ବୁଲିବା ହେଉଛି। ମୋ ସହିତ ଆମର ବିଧାନସଭାର ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଉଭୟ ଆମେ ଚେଷ୍ଟା କରୁଛୁ ସବୁ ଗାଁକୁ, ସବୁ ଘରକୁ, ପ୍ରତ୍ୟେକ ଭୋଟର ପାଖକୁ ପହଞ୍ଚିବା ପାଇଁ। କିନ୍ତୁ ଆମର ଅନୁଭବ ହେଉଛି ଯେ ଯେଉଁଭଳି ଭାବରେ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ଆମକୁ ମିଳୁଛି, ଏ ସ୍ନେହ ଶ୍ରଦ୍ଧା ଲୋକଙ୍କର ନବୀନ ବାବୁଙ୍କର ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି, ଓଡ଼ିଶା ସରକାର ପ୍ରତି ଅଛି, ତାର ପ୍ରତିଫଳନ ଆମକୁ ହେଉଛି। 24 ବର୍ଷ ଧରି ନବୀନ ବାବୁ ଯାହା କହିଛନ୍ତି ତାହା କାମରେ ଦେଖେଇଛନ୍ତି। ବିକାଶ ଆଖି ଦୃଶିଆ ହେଇଛି। ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ନବୀନ ବାବୁ, ଲୋକଙ୍କର ଆସ୍ଥା ଭାଜନ ହେଇଛି ବିଜୁ ଜନତା ଦଳ। ଲୋକ ପୁନର୍ବାର ନିଷ୍ପତ୍ତି ନେଉଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଉଭୟ ବିଧାନସଭାରେ ଏବଂ ଲୋକସଭାରେ। ମନେ ହେଉଛି ଗୋଟେ ବଡ଼ ବ୍ୟବଧାନରେ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳର ବିଜୟ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,